ଭକ୍ତଙ୍କ ଭିତରେ ସେ ଆବେଗ, ସେ ଆବେଗର ଦୃଶ୍ୟ ଏ ବଡ଼ଦାଣ୍ଡରେ। ଲକ୍ଷ ଲକ୍ଷ ଭକ୍ତ ଆଜି ରୁଣ୍ଡ ହେଇଛନ୍ତି। ମହାପ୍ରଭୁ ଶ୍ରୀ କାଳିଆ ଠାକୁରଙ୍କ ରଥକୁ ଟାଣି ଟାଣି ନେବେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ଏବଂ ସେଇ ଭକ୍ତଙ୍କ ଭିତରେ ସେଇ ଇଚ୍ଛା ଯେ ତୋ ରଥ ଟାଣିବୁ କାଳିଆ ଏବଂ ତୋ ରଥକୁ ଟାଣି ଟାଣି ନେବୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ଗତକାଲି ରଥ ଟାଣିଥିଲୁ, ଆଜି ମଧ୍ୟ ରଥ ଟାଣିବୁ। ଏଇଆ ତ ଇଚ୍ଛା ଯେ ଗତକାଲି ତୋ ରଥ ଟାଣିଥିଲୁ, ଆଜି ମଧ୍ୟ ତୋ ରଥ ଟାଣି ଟାଣି ନେଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବୁ।
बहुत अच्छा लग रहा है यहाँ पे। मैं जमशेदपुर से आया हूँ, तो कल आया था, आज चला जाऊँगा। बहुत अच्छा लगा आकर के।
रथ खींचे थे कल?
रथ तो खींचने का मौका नहीं मिला, पर पास में गया था, प्रसाद मिला है। भगवान का कृपा से कम से कम आने का मौका मिला है। पहली बार आया हूँ।
पहली बार आए हैं। ମଉସା, କଣ କହିବା, ଅନେକ ଥର ଜଗନ୍ନାଥଙ୍କ ରଥକୁ ଦେଖିଛନ୍ତି, କିନ୍ତୁ ସବୁ ବର୍ଷ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା ଅନୁଷ୍ଠିତ ହୋଇଥାଏ, ସବୁ ବର୍ଷ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ରଥ ଗଡ଼ିଥାଏ, ସବୁ ବର୍ଷ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ ହୋଇଥାନ୍ତି, ସବୁ ବର୍ଷ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, କିନ୍ତୁ ସବୁବେଳେ ନିଆରା ଭିନ୍ନ।
ମୁଁ ଆସିଛି, କିନ୍ତୁ ଠାକୁରଙ୍କ ଅପାର କାରଣରୁ କାଲି ବି। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ସବୁବେଳେ ମାନେ କହିବାକୁ ଗଲେ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସେଇ ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତ ନବଗଣ ରୁଚିରಂ ସଂଯୁକ୍ତ ଚାଗ୍ରଜୈନಂ ଭଦ୍ରାୟ ବାମ ଭାଗେ ରଥଚରଣଯୁତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମେକಂ ସୁଜନ ପରିବୃତಂ ବ୍ରହ୍ମ ଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ସହିତ ଆହୁରି ଅନେକ ଭକ୍ତ, କଣ କହିବା, ମନ ଭିତରେ କେତେ ଇଚ୍ଛା ରହିଥିଲା ମହାପ୍ରଭୁ।
ବହୁତ ହି ବଢିଆ ଦର୍ଶନ ଠାକୁରଙ୍କର, ମନଲୋଭା ଦର୍ଶନ।
ସେ ଭକ୍ତ ରୁଣ୍ଡ ହେଇଛନ୍ତି ଭକ୍ତ, ଏବଂ ଭକ୍ତର ଇଚ୍ଛା ଯେ ରଥକୁ ଟାଣି ଟାଣି ସେ ନବ। ଏବଂ ଆମେ ଦେଖିବାକୁ ପାଉଛୁ ସୁରକ୍ଷା ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦେବାର ଅର୍ଥ ହେଉଛି
ଟିକେ ସ୍ପିଡ ଚାଲନ୍ତୁ।
ନିଶ୍ଚିତ ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ୟାର ଅର୍ଥ ହେଉଛି ଆପଣ ଦେଖିବେ ଇଏ ହେଉଛି ଆଉଟର କର୍ଡନର ଚିତ୍ର ଏବଂ ଆଉଟର କର୍ଡନରେ ମଧ୍ୟ ଆମେ ଯାଇ ଦେଖାଉଛୁ ଯେ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଆପଣଙ୍କର ରଥକୁ ଟଣାଯାଉଛି। ଏବଂ ଆଉଟର କର୍ଡନ ପରେ ଇନର କର୍ଡନ ମଧ୍ୟ ରହିଛି। ଇନର କର୍ଡନ ଭିତରେ ବିଶେଷ କରି ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବେ ରଥକୁ ଯେମିତି କୌଣସି ମୋଡ଼ ନେବ ନାହିଁ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି। ପୁରୀର ଏସ୍ପି ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି, ଏଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ କିଭଳି ଭାବେ ଯେଉଁ ମୋଡ଼ ଦିଆଯାଉଛି, ଆମେ ଏବେ ଅଛୁ ଠିକ୍ ବଳଗଣ୍ଡି ଛକ, ଯେଉଁଠି ମାଳିନୀ ନଦୀ ବହି ଯାଇଥିଲା ଦିନେ, ଯେଉଁ ନଦୀର ଆରପଟେ ତିନୋଟି ରଥ ରହୁଥିଲା, ଯେଉଁ ନଦୀର ଏପଟେ ତିନୋଟି ରଥ ରହୁଥିଲା ଏବଂ ତିନି ତିନୋଟି ରଥରେ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପନ୍ନ ହେଉଥିଲା। ଏବଂ ଏ ରଥଯାତ୍ରା ଯେ କିନ୍ତୁ ଇତିହାସ ବଦଳିଗଲାଣି, ସେ ତିନୋଟି ରଥ ଆଉ ନାହିଁ କି ଏପଟେ ତିନୋଟି ରଥ ନାହିଁ, ଆଉ ଛଅଟି ରଥରେ ରଥଯାତ୍ରା ହେଉନାହିଁ କିମ୍ବା ରଥାରୂଢ଼ ଠାକୁର ଯାଉନାହାନ୍ତି। ଏବେ ମାତ୍ର ତିନି ଗୋଟି ରଥରେ ରଥାରୂଢ଼ ଠାକୁର ଗୋଟିଏ ଦିନରେ ଯାଉଛନ୍ତି। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଭକ୍ତ ରହିଯାଇଥିଲା, ବଡ଼ଦାଣ୍ଡକୁ ଆସିପାରିନଥିଲା। ବୋଧହୁଏ ସେଇଥିପାଇଁ ମହାପ୍ରଭୁ ରହିଗଲେ ଠିକ୍ ମାଉସୀମା ମନ୍ଦିର ସମ୍ମୁଖ ଭାଗରେ। ଏବଂ ମାଉସୀମା ମନ୍ଦିର ସମ୍ମୁଖ ଭାଗକୁ ତାଙ୍କର ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କଲା ଏବଂ ଆଜି ସକାଳୁ ସକାଳୁ ଟଣାଯାଉଛି, ରଥ ଟଣାଯାଉଛି। ସକାଳୁ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ସମ୍ପନ୍ନ ହେବା ପରେ ରଥକୁ ଟଣାଯାଉଛି। ଗତକାଲି ଯେଉଁଭଳି ଭାବେ ଏକ ଅଘଟଣ ଘଟିଥିଲା ଠିକ୍ ଶ୍ରୀଜୀଉ ଲଜ୍ ସମ୍ମୁଖ ଭାଗରେ, ସେ ଅଘଟଣ ଯେମିତି ପୁନରାବୃତ୍ତି ନ ହେବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇ ଯେଉଁ ରଥର ଯେଉଁ କର୍ଡନକୁ ବହୁତ ମାତ୍ରାରେ ଅଧିକ ମାତ୍ରାରେ ବଢ଼େଇ ଦିଆଯାଇଛି, ଯାହାଫଳରେ ଭକ୍ତ କେଉଁ ଜାଗାରେ କଂଗ୍ରିଗେସନ୍ ବିଶେଷ କରି ହେବେ ନାହିଁ। ଏବଂ ଆମେ ଦେଖିବାକୁ ପାଉଛୁ ଯେ ରଥର କର୍ଡନ ଆରପଟେ ହିଁ ଭକ୍ତ ସମସ୍ତେ ରୁଣ୍ଡ ହୋଇଛନ୍ତି ଏବଂ ଧୀରେ ଧୀରେ ରଥକୁ ଟାଣି ଟାଣି ନେଉଛନ୍ତି। ଏବଂ ଆଜି ଗୋଟେ ବିଶେଷ ଦୃଶ୍ୟ ଦେଖିବାକୁ ଚାହିଁବି, ରଥକୁ ଟାଣିବାର ସୁଯୋଗ ବୋଧହୁଏ ଭକ୍ତମାନଙ୍କୁ ସଠିକ ଭାବେ ଦିଆଯାଉନାହିଁ। ଗୋଟିଏ ଦଉଡ଼ିକୁ ଭକ୍ତଙ୍କୁ ସୁଯୋଗ ଦିଆଯାଉଛି, କାରଣ ଆଉ ତିନୋଟି ଦଉଡ଼ି ବୋଧହୁଏ ପୋଲିସ ବାହିନୀ ବୋଧହୁଏ ଟାଣୁଛନ୍ତି। ନିଶ୍ଚିତ ତାରି ଉପରେ ଦୃଷ୍ଟି ନିକ୍ଷେପ କରିବା ଯେ ଭକ୍ତମାନେ କିଭଳି ଭାବେ ରଥକୁ ଟାଣି ଟାଣି ନେଉଛନ୍ତି। ଆଉଟର କର୍ଡନକୁ ବହୁତ ଅଧିକ କରିଦିଆଯାଇଛି, ଯାହାଫଳରେ କୌଣସି ଅଘଟଣକୁ ରୋକାଯାଇପାରିବ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। NDRF team ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଭକ୍ତଙ୍କୁ ସୁଯୋଗ ଦେବା ନିହାତି ଆବଶ୍ୟକ। ଭକ୍ତ ହିଁ ଟାଣିବ, କାରଣ ଇଏ ଭକ୍ତର ଯାତ୍ରା ଏବଂ ଭକ୍ତ ଟାଣି ଟାଣି ନେବ ଶ୍ରୀଗୁଣ୍ଡିଚା ମନ୍ଦିରକୁ। ଏବଂ ଦେଖିପାରୁଥିବେ କିଭଳି ଭାବେ ଭକ୍ତଙ୍କୁ ଦୂରେଇ ଦିଆଯାଉଛି, ଭକ୍ତଙ୍କୁ ଦୂରେଇ ଦିଆଯାଉଛି। ରଥର କର୍ଡନକୁ କିଭଳି ଭାବେ ଛୁଇଁ ପାରିବେ ନାହିଁ ଭକ୍ତ, ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ଇଏ କି ପ୍ରକାର ଯାତ୍ରା? ରଥ ଯାତ୍ରାରେ ଭକ୍ତ ରୁଣ୍ଡ ହେବେ, ଭକ୍ତ ଟାଣିବେ, ରଥକୁ ଟାଣିବେ, କିନ୍ତୁ ଯେଉଁଭଳି ଭାବେ କିଛି ସମୟ ତଳେ ଆମେ ଦେଖୁଥିଲୁ ଗୋଟେ ବ୍ୟାରିୟର ସୃଷ୍ଟି ହେବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ଏହା ନିଶ୍ଚିତ ଗୋଟେ ଖରାପ ବାର୍ତ୍ତା ଯିବ। ଭକ୍ତ ରଥକୁ ଟାଣିବା ପାଇଁ ଆସିଛି ଏବଂ ଭକ୍ତକୁ ଟାଣିବାର ସୁଯୋଗ ଦିଆଯିବା ଦରକାର।